13 ଦିନ ଯାଇଛି, 14 ଦିନର ଘଟଣା ଦେଖୁନାହାନ୍ତି। 14 ଦିନ ଯୋଉ ଦିନ ହେଇଛି, ଚତୁର୍ଦ୍ଦଶୀ ତିଥି ବି ଚତୁର୍ଦ୍ଦଶୀ, ସେଇ ଦିନର ଘଟଣା। ଖବର ପହଞ୍ଚିଗଲା କଂସ ନିକଟରେ। ହେ କଂସ, ତୋର ଯିଏ ଶତ୍ରୁ ସେ ପଢୁଛି ସେଠି ଗୋପପୁରରେ। କଂସ ବିଚାର କଲା, ଗୋପରେ ସବୁଯାକ କଅଁଳା ଛୁଆକୁ ମାରିଦେଲେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କେମିତି ମାରିବି? ନା ମୁଁ କୂଟନୀତି ପ୍ରୟୋଗ କରିବି। କୂଟ କପଟ ଭାବରେ ମୁଁ ସେ ମୋର ଶତ୍ରୁଟାକୁ ବିନାଶ କରିଦେବି। କେହି ଜଣେ କହିଲା, ମହାରାଜ, କାନ୍ଦୁଛି ପୁତନା। ନା କାହିଁକି? ନା ଆଜିକି 13 ଦିନ ହେଲା ତା ସେ ଜନ୍ମ କରିଥିବା ପିଲାଟା ମରିଗଲା। କଂସ ଡାକ ପକେଇଲା। ଆଉ କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି। କେ ଅକ୍ଷର ଦୂତ? ସେ ସନ୍ତାନହୀନା ପୁତନାକୁ ମୁଁ ଆଗକୁ ଡକା। କଂସର ଆଦେଶେ ଅସୁରୀ ସେ ପୁତନା ଚଉଦିଗେ ଫେରି ଆସି ପହଞ୍ଚିଲା। ମଣିମା, କାହିଁ ଡାକିଲେ? ମୁଁ ରାକ୍ଷାସୁରୀଟା ହେଲେ ବି ମୋର ଗୋଟେ ମାତୃତ୍ୱର ଭାବନା ଅଛି। ରାଜା, 10 ମାସ 10 ଦିନ ଗର୍ଭରେ ଧାରଣ କରି ବଡ଼ କଷ୍ଟରେ ସନ୍ତାନଟିଏ ପ୍ରାପ୍ତ ହେଇଥିଲି। ପିଲାଟା ମୋର ଆଜିକି 14 ଦିନ ହେବ ମରିଗଲାଣି। ଯେଡ଼େ ବଡ଼ ରାକ୍ଷାସୁଣୀ ହେଲେ ବି ଗର୍ଭର ସନ୍ତାନ ମରିଗଲେ ମା ମନରେ କେତେ ଯେ ଦୁଃଖ, ମଣିମା, ଆପଣ ତାକୁ ବୁଝିପାରିବେ ନାହିଁ। କେଡ଼େ କଠୋର ହୃଦୟା ମୁଁ ରାକ୍ଷାସୁଣୀ ପୁତନା, ମୋ ବେନି ନୟନରୁ ଧାର ଧାର ଲୁହ ଗଡ଼ି ଯାଉଛି। ସେତିକି ନୁହେଁ ମଣିମା, ମୋ ବକ୍ଷୋଜ, ମୋ ସ୍ତନରୁ ଦେଖନ୍ତୁ, କ୍ଷୀର ଗୁଡ଼ିକ ବୋହିକିରି ମୋର ଅଙ୍ଗ ପ୍ରତ୍ୟଙ୍ଗ ଏ ଲୁଗାପଟା ସବୁ ଓଦା ହେଇଗଲାଣି। କୁହନ୍ତୁ ମଣିମା, ଏ କ୍ଷୀର ଖାଇବ କିଏ? କୋଉ ପିଲା ମୋ ଠାରୁ କ୍ଷୀର ଖାଇବ? ଗୋଟେ ମା ତା କ୍ଷୀର ଦବ କାହାକୁ? କାହିଁକି ମତେ ଇଏ ଦୁଃଖ ଦେଲେ? କଂସ କହିଲା, ପୁତନା, ତୁ ଦୁଃଖ ପାଇବୁ ନାହିଁ। ତୋ କ୍ଷୀର ଖାଇବା ପାଇଁ ପିଲା ଚାହିଁ ବସିଛି। ଗୋଟିଏ ମା ପାଖରେ ଗୋଟିଏ ପିଲା ଅଛି, ସେ ମାର କ୍ଷୀର ନାହିଁ। ତୋ କ୍ଷୀର ପିଇଲେ ସେ ପିଲାଟା ବଢିବ। ନା ମଣିମା, ସେ ପିଲା କିଏ? ନା ସେ ପିଲାଟା ଆମ ଅଞ୍ଚଳ ନୁହଁ, ସେ ଗୋପପୁରରେ ଅଛି, ତୁ ଯିବାକୁ ପଡିବ। କହିଲେ, ମଣିମା, ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ସେ ପିଲାଟାକୁ କ୍ଷୀର ଖୋଇ ଦିଅନ୍ତୁ। ନା ଶୁଣ ପୁତନା, ତୁ ତ ରାଜାର ହବୁ ନା ସେ ପିଲାର ମା ହେଇ ରହିବୁ? ନା ମଣିମା, ଏଡ଼େ ବଡ଼ କୃପା କରିବେ, ମୁଁ ଆପଣଙ୍କର ନା ଆଉ ନା। ନା ମୋର ଯଦି ସେ ପିଲାଟା ଶତ୍ରୁ ହେଇଥାଏ? ମଣିମା, ଛୋଟ ପିଲାଟା ଆପଣଙ୍କ ଶତ୍ରୁ? ନା ହଁ ଲୋ ପୁତନା, ତୋ କ୍ଷୀର ଖାଇବା କାମ ହବ, ମୋର ଶତ୍ରୁଟା ବିନାଶ ହବା ସମ୍ଭବ। ଏ ଦୁଇଟା କାମ ଏକା ସାଙ୍ଗରେ ହବ। ତା ମାନେ ଆପଣ କହୁଛନ୍ତି ମୁଁ ତାକୁ କ୍ଷୀର ଖୋଇ ତଣ୍ଟି ଚିପି ମାରିଦେବି? ନା, ନାଇଁ ନାଇଁ ନାଇଁ, ତୁ କେବଳ କ୍ଷୀର ଖୋଇବୁ। ନା କ୍ଷୀର ଖାଇଲେ ସେ ମରିବ କଣ, ବଞ୍ଚିବ ନା ଭଲ ହୃଷ୍ଟପୃଷ୍ଟ ହବ? ନା ନା, ଏଇ ନେ, ଏଇ ହଉଛି କାଳକୂଟ ବିଷ। ଏଇ କାଳକୂଟ ବିଷ ତୁ ତୋ ସ୍ତନରେ ବୋଳି ଦେଇ ଗୋପପୁରକୁ ଯା।
ସେ ପିଲା ଯେତେବେଳେ ତୋ ଠାରୁ କ୍ଷୀର ଖାଇବ, ଏ ବିଷଟା ତା ପାଟିରେ ଲାଗିଲେ ତୋ ଠାରୁ କ୍ଷୀର ଖାଇବ ଏବଂ ତା ପ୍ରାଣଟା ଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। କଂସର ଆଦେଶେ ବସୁରୀ ପୁତନା ଚଉଦିଗେ ଫେରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂତ, ପୂତ ଅର୍ଥ ପବିତ୍ର। ପୂତ ଶବ୍ଦର ଅର୍ଥ କଣ? ପବିତ୍ର। ପୁତନା ମାନେ ଯିଏ ପବିତ୍ର ନୁହେଁ। ନହି ଜ୍ଞାନେନ ସଦୃଶಂ ପବିତ୍ର ମିହ ବିଦ୍ୟତେ। ହେ ଅର୍ଜୁନ, ଏ ସଂସାରରେ ସବୁଠାରୁ ପବିତ୍ର କିଏ ନା ଜ୍ଞାନ। ନହି ଜ୍ଞାନେନ ସଦୃଶಂ ପବିତ୍ରಂ ଇହ ବିଦ୍ୟତେ। ଆଉ ଏଇ ଯୋଉ ପୁତନା, ଏଇଟା ପବିତ୍ର ନୁହେଁ, ଅପବିତ୍ର। ଯିଏ ପବିତ୍ର ହୃଦୟ ନୁହେଁ। ପୁତନା ହଉଛି ବାସନାମୟୀ। ଏ କାମ ବାସନା ଜୀବ ହୃଦୟରେ 14ଟା ସ୍ଥାନରେ ବାସ କରେ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ 14 ସ୍ଥାନରେ କାମ ବାସ କରେ। ତେଣୁ ଭଗବାନ ରାମ 14 ବର୍ଷ ବନବାସ ଗଲେ, ରାବଣର ଆୟୁଷ ମଧ୍ୟ 14 ବର୍ଷ ବାକି ଥିଲା। ଆଉ ଅଙ୍ଗଦ ରାବଣକୁ 14 ପ୍ରକାର ବ୍ୟକ୍ତିଙ୍କର ନାଁ କହିଥିଲା। ଏଇ 14 ପ୍ରକାର ଲକ୍ଷଣଯୁକ୍ତ ବ୍ୟକ୍ତି ସଂସାରରେ ବଞ୍ଚି ଥାଉ ଥାଉ ମୁର୍ଦାର ସାଙ୍ଗେ ସମାନ। ଆଉ କୃଷ୍ଣ ଚରିତରେ ଦେଖନ୍ତୁ, ଭଗବାନ କୃଷ୍ଣଙ୍କୁ ଯେତେବେଳେ 14 ଦିନ, ତିଥି ହଉଛି ଚତୁର୍ଦ୍ଦଶୀ, ଏ କାମ ବାସନାମୟୀ ଏ ଯୋଉ ଶରୀରରେ 14 ସ୍ଥାନରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନବୁଦ୍ଧି, ଚିତ୍ତ, ଅହଙ୍କାର ଭିତରେ ଏ କାମମୟୀ ବାସନାମୟୀ ପୁତନା ବାସ କରିଛି, ଭଗବାନ ତାକୁ ପ୍ରଥମେ ବିନାଶ କଲେ। ଆମ ଭିତରୁ ବିଷୟା ବାସନା ମୋହ ଏସବୁ ଯେପର୍ଯ୍ୟନ୍ତ ବିନାଶ ହେଇନାହିଁ, ସେତେବେଳେ ସେ ପର୍ଯ୍ୟନ୍ତ କୃଷ୍ଣଙ୍କର କୃପା, କୃଷ୍ଣ କରୁଣା, ରାମ କରୁଣା, ଜଗନ୍ନାଥ କୃପା ଆମ ଉପରେ ହେଇପାରିବ ନାହିଁ। ତେଣୁ ପ୍ରଥମେ ବାସନା ମୁକ୍ତ ହେବା ଦରକାର। ତାହେଲେ ନନ୍ଦ କିଏ? ଆମେ ପ୍ରତ୍ୟେକ ଜଣେ ଜଣେ ନନ୍ଦ। ଆମ ହୃଦୟଟା ହଉଛି ଗୋକୁଳ। ହେ ଜୀବ ରୂପକ ନନ୍ଦ, ତୋ ହୃଦୟ ରୂପକ ଗୋକୁଳ ଛାଡି ତୁ ଦେହ ସୁଖ ରୂପକ ମଥୁରାରେ ପ୍ରବେଶ କରିଛୁ। ଆଉ ସେତେବେଳେ ଅବିଦ୍ୟା ରୂପକ ପୁତନା ତୋ ଭିତରେ ପ୍ରବେଶ କରିବ। ଏ ହଉଛି ପୁତନା କଥାରୁ ଆମକୁ ଟିକେ ବୁଝନ୍ତୁ, ଏ ଶରୀର ଭିତରେ ଏ ପୁତନା କହିଲେ କିଏ? ତେବେ ଯାଉ, କଂସର ଆଦେଶ ଶୁଣି ପୁତନା ଆଜି ଗୋପନଗରୀରେ ପ୍ରବେଶ କରିଗଲା। ସେ ପ୍ରବେଶ କରିଗଲା, ସେ କଣ ସେ ରାକ୍ଷାସୁଣୀ ବେଶରେ ଗଲା କି? ଗୋଟେ ସୁନ୍ଦର ଗୋପାଳୁଣୀ ବେଶରେ, ନବବିବାହିତା, ନୂଆ ନୂଆ ଜନ୍ମ କରିଥିବା ମାଟି ବେଶରେ ପୁତନା ଆଜି ହସି ହସି ବଡ କମନୀୟ ରୂପ ଧରି ଆଜି ମୋ ଗୋପ ଦାଣ୍ଡରେ ଚାଲି ଯାଉଛି। ପୁତନା ରୂପ ଗୋପୀ ଦେଖି ପିଛାଡ଼ି ନ ପାରନ୍ତି ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତନା ରୂପ ଗୋପୀ ଦେଖି, ପୁତନା ରୂପ ଗୋପୀ ଦେଖି ପିଛାଡ଼ି ନ ପାରନ୍ତେ ଆଖି।
ଗୋବିନ୍ଦ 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 ପଦୁ କରୁଚି ମକରନ୍ଦ।
ପୁତନା ଏଭଳି ସୁନ୍ଦରୀ ରୂପକୁ ଧାରଣ କରିଥିଲା, ଇଏ ଗୋପଦାଣ୍ଡରେ ଯୋଉ ଗୋପୀମାନେ ତାକୁ ଦେଖୁଥିଲେ ଆଶ୍ଚର୍ଯ୍ୟ ହେଇକି ଅପଲକ ନରେ କେଡ଼େ ସୁନ୍ଦରୀଟି, ଇଏ କୋଉଠୁ ଆସିଲା? ପଚାରିଲେ, ମା ତୁ କୋଉଠୁ ଆସିଛୁ? ନା ମୁଁ ସନ୍ତାନ ହରା, ମୋ ପିଲା ମରିଯାଇଛି, ମୋ ସ୍ତନରେ କ୍ଷୀର, ଏ କ୍ଷୀର ଖୋଇଦେବା ପାଇଁ ଆସିଛି। ହେ ମା ମାନେ, କାହାର ପିଲା କ୍ଷୀର ଖାଇବ, କାହାର ପିଲା କ୍ଷୀର ଖାଇବ? ଗୋପୀ କହିଲା, ଏ ର ର ଆମ ସାଙ୍ଗରେ ଆମ ନନ୍ଦ ବାବାଙ୍କ ଘରେ ଯଶୋମତୀ ମାଙ୍କ କୋଳରେ ପିଲାଟି କ୍ଷୀର ଖାଇବା ପାଇଁ ଚାହିଁ ରହିଛି। ଯଶୋମତୀ ମାର କ୍ଷୀର ହଉନାହିଁ। ବୃଦ୍ଧ କାଳେ ତୁହି ମୋର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୃହରି ଚନ୍ଦନ। ଏ ବୃଦ୍ଧ କାଳରେ ତୁମର ଗୋଟିଏ ନନ୍ଦନ ହେଇ ଆସିଲୁ ରେ, ଏ ହୃଦତାପ ବିନାଶନ ହେଲା। ହେଲେ ମାର କ୍ଷୀର ଯେ ପର୍ଯ୍ୟନ୍ତ ପିଲା ଖାଇଲା ନାହିଁ, ଯେଉଁ ମା ତା ସ୍ତନ ତା ଗର୍ଭ ତାର ନିଜ ସନ୍ତାନ ମୁଖରେ ତା ସ୍ତନ ଦେଇନାହିଁ, ସେ ମା କେ ସଦା ସଦର ସନ୍ତାପିତା ହୋଇଥାଏ। ତେଣୁ ମାର କ୍ଷୀର ପିଲା ପାଇଁ ମଙ୍ଗଳ କର। ଆଜି କଳି ଯୁଗରେ ତ ମା ଟିଏ ଚାହୁଁଛି ମୋର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ମୋ ପିଲା ଡବା କ୍ଷୀର ଖାଉ ହଉଥା। ଅନେକ ଅଛନ୍ତି ଶୁଣୁଛୁ। ତେଣୁ ପ୍ରିୟ ସଜ୍ଜନ, ମା କା ଦୁଧ ପିଆ ହେ ତ ବଢୋ, ଏମିତି ବି କହନ୍ତି ରାଗି, ତୁ ମା କ୍ଷୀର ଖାଇଛୁ ଆଗା କିଡ଼େ ମା କ୍ଷୀରର ମହାନତା ଅଛି। ଭାଗବତଟା ଶୁଣିବା ଦ୍ୱାରା ଏତିକିଟେ ଶିକ୍ଷା ହଉ, ମୋ ପିଲା ମୋ କ୍ଷୀର ଖାଇବ, ମୋ ପୁଅ ମା କ୍ଷୀର ଖାଇବ। ଯଦି ଦୈବ ବଶରୁ ମାର କ୍ଷୀର ନୁହେଁ ନାହିଁ, ଡାକ୍ତର କଣ କହୁଛନ୍ତି? ଡବା କ୍ଷୀର ଖିଆ, ଗୋମାତା ନାହିଁ, ଗୋମାତାର କ୍ଷୀର ଖାଉ। ଗାମ ବିନ୍ଦନ୍ତିତି ଗୋବିନ୍ଦ। ଭଗବାନ କହ୍ନେଇ ତ ଗାଈ ପହ୍ନାରେ ମୁହଁ ପୁରେଇ ଖାଇଯାଉଥିଲେ। ଆମେ ବି କଳି ଯୁଗରେ ଆମ ମୋବାଇଲରେ ଦେଖୁଛୁ, କଅଁଳା ଛୁଆ ମଧ୍ୟ ଗାଈ ଠାରୁ କ୍ଷୀର ଖାଉଛି। ତେବେ ଯାହା ହଉ, ସନମୁଖ ହୋଇଯିବ ମୋହି ଯବହି, ଜନ୍ମ କୋଟି ଅଘ ନାଶ ହିତ ବହି। ହେ ଭବାନୀ, ଜୀବ ଯେତେବେଳେ ଭଗବାନଙ୍କ ସମ୍ମୁଖ ହେଇଯାଏ, ତାର କୋଟି ଜନ୍ମର ପାପକୁ ବିନାଶ ହେଇଯାଏ। ଆଉ ଏ ପୁତନା ରୂପକ ରାକ୍ଷାସୁଣୀଟା ତା ସ୍ଥାନରେ କାଳକୂଟ ବିଷକୁ ବୋଳି ଛଳନାମୟୀ ବାସନାମୟୀ କହିଲା, ହେ ଗୋପକାମିନୀ ମାନେ, ଯୋଉ ମା ବୃଦ୍ଧ କାଳରେ ସନ୍ତାନ ପାଇଛି ତା ପାଖରେ କ୍ଷୀର ନାହିଁ, ମତେ ଟିକେ ତାକୁ ଦେଖେଇ ଦିଅନ୍ତା ନାହିଁ? ଆସ ଆସ ମୋ ସାଙ୍ଗରେ ଆସ। ଆଜି ଯଶୋମତୀ ମା ନିକଟକୁ ନେଇଯାଉଛନ୍ତି ପୁତନାକୁ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଜୀବ ଯେତେବେଳେ ପରମଙ୍କ ନିକଟକୁ ଯିବାକୁ ଅଗ୍ରସର ହେଇଯାଏ, ତୁମେ ମନେ ରଖ, ତାର ଅନନ୍ତ କୋଟି ଜନ୍ମର ଅଘ ବଲନ୍ତେ ପାପ ବିନାଶ ହେଇଯାଏ। ଆଉ ଏ ପୁତନା କିଏ ଜାଣିଛ ନା କିଏ? ସେଦିନ ସତ୍ୟ ଯୁଗରେ ବଳି ଦ୍ୱାରରେ ଭଗବାନ ବାମନ ପହଞ୍ଚିଗଲେ। ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତଧୁତି ଭବନಂ ଭୋରୁଅ ନାଳ ଦଣ୍ଡ କ୍ଷଣି ନୌକୂପ ଦଣ୍ଡ କ୍ଷରଦମର ସରିତ ପଟ୍ଟିକା କେତୁ ଦଣ୍ଡ ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଦଣ୍ଡ ଶ୍ରେୟସ୍ଥେ ଭିତର ତୁ ବିବୁଧ ଦେଶିଣା କାଳଦଣ୍ଡ।
ଭଗବାନ ବାମନ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ
ହରି ବୋଲ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ହରି ବୋଲ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ବୋଲିଆନନ୍ଦ କନ୍ଦ ଭଗବାନ କି। ରତ୍ନାବଳୀ ବାମନକୁ ଦେଖି କହିଲା, ଏମିତିଆ ପୁଅଟେ ମୋର ହୁଅନ୍ତା କି? ଭଗବାନ କହିଲେ, ହଁ, ତୁ ମୋର ମା ହବୁ, ମୁଁ ତୋର ପୁଅ ହେବି, ଏ ଯୁଗରେ ନୁହେଁ, ଆଉ ଅଲଗା ଜନ୍ମରେ। ଯେତେବେଳେ ବାଳିକି ପାତାଳକୁ ଚାପିଲେ, ପ୍ରାୟ ଏମିତିଆ ପୁଅ ମୋର ଯଦି ଏମିତିଆ ପୁଅ ହୁଅନ୍ତା, ବିଷ ଦେଇ ମାରନ୍ତି। ଭଗବାନ କହିଲେ, ହଁ, ସେଇଟା ବି ହବ, ହେଲେ ମୁଁ ମରିବି ନାହିଁ, ମରିବୁ ତୁ। ସେଇ ରତ୍ନାବଳୀ ଆଜି ପୁତନା ରୂପରେ ଆସିଛନ୍ତି। କଥାଟା ଆଗକୁ ନବା। ଯେତେବେଳେ ପୁତନାକୁ ଦେଖି ବା ସେ ପୁତନା ରୂପରେ ସୁନ୍ଦର ଗୋପୀ ରୂପ ଧରିଥିବା ପୁତନାକୁ ଦେଖି ଯଶୋମତୀ ମା କହିଲେ, ହେ ମା, ତୁ ତୁରନ୍ତ ଗଲୁ, ମୋ ପିଲାଟା କାନ୍ଦୁଛି, କ୍ଷୀର ଖୋଇଦେବୁ। ଆଉ କୃଷ୍ଣ ପୁତନାଙ୍କୁ ଏକାଠି କରିବା ପାଇଁ ଯେତେବେଳେ ଯଶୋମତୀ ମା ସେ ଘର ଭିତରକୁ ପୁତନାକୁ ଛାଡ଼ିଦେଲେ, ଆଉ ପୁତନା ଭଗବାନ କୃଷ୍ଣଙ୍କୁ ଯେତେବେଳେ ଉଠେଇ ଆଣିଲା, ଭଗବାନ କୃଷ୍ଣ ଆଖି ବୁଜି ଦେଇଛନ୍ତି, ଆଖି ଖୋଲିଲା। କେହି ଜଣେ ପଚାରିଲା, ପ୍ରଭୁ କାହିଁକି ଆଖି ବୁଜିଲେ? ନା, ଯଦି ଚାରି ଚକ୍ଷୁ ମିଳନ ହେଇଥାନ୍ତା, ଏଟା ଜ୍ଞାନ ପାଇଯାଇଥାନ୍ତା, ଏଟା ଜ୍ଞାନ ପାଇଯାଇଥାନ୍ତା। ନମ୍ବର 2, କଅଁଳା ପିଲା କ୍ଷୀର ଖାଇଲା ବେଳେ ସାଧାରଣତଃ ଆଖି ଟିକେ ବୁଜି ଦିଅନ୍ତି। କହିଲେ, ମୁଁ କ୍ଷୀର ଖାଇବାକୁ ଯିବି, ଆଖି ବୁଜିକି ଖାଇବି ନା, ଆଉ ଟିକେ ଶକ୍ତି ଆସିବ। ନମ୍ବର 3, ଇଏ ତ ମୋତେ କ୍ଷୀର ଦବ ନାହିଁ, ବିଷଟି ବୋଳିକି ଆଣିଛି, ଆଉ ବିଷ ପିଇଲା ବାଲା ତ ମୁଁ ନୁହେଁ। ଯିଏ ଅନନ୍ତ ନାଗ ଉପରେ ନାଚି ପାରନ୍ତି ସେ କୃଷ୍ଣ ଭଗବାନ, ଯିଏ ଅନନ୍ତ ନାଗକୁ ଭୂଷଣ କରିପାରନ୍ତି ସେ ଶଙ୍କର ଭଗବାନ, ଯିଏ ହଳହଳ ବିଷକୁ ପାନ କରିପାରନ୍ତି ସେ ହଉଛନ୍ତି ଦେବଦେବ ମହାଦେବ। ତୁମ କହ୍ନେଇ ଠାକୁର ଆଖି ବୁଜିକିରି ଟିକେ ଶଙ୍କର ଭଗବାନଙ୍କୁ ଧ୍ୟାନ କଲେ, ପ୍ରଭୁ ମୁଁ କ୍ଷୀର ପିଇବି, ଆପଣ ବିଷତିକ ଆଗ ପିଇ ଦିଅନ୍ତୁ। ଆଉ ବି କାରଣ ହେଇପାରେ, ରାମାବତାରରେ ପ୍ରଥମେ ତାଡ଼କା ନାମକ ଅସୁଣୀକି ଦେଖିଥିଲି, 14 ବର୍ଷ ଖାଳି ଅସୁର ଅସୁଣୀ ମାରି ମାରି ମୋ ଅବସ୍ଥା ସାଂଘାତିକ ହେଲା। ଆଉ ଏ କୃଷ୍ଣାବତାର ଗୋଟେ ରାକ୍ଷସୁଣୀଟାକୁ ଆଉ ଦେଖିବି ନାହିଁ। ଯଦି ଆଖି ଖୋଲି ଦେଖିବି ତ ପ୍ରଥମେ ମୋ ଆହ୍ଲାଦିନୀ ଶକ୍ତି ମା ରାଧାରାଣୀକି ଦେଖିବି। ରାଧାରାଣୀକି ଦେଖିବା ପୂର୍ବରୁ ଆଉ ରାକ୍ଷସଣୀ ମୁହଁ ଦେଖିବି ନାହିଁ। ତେବେ ଯାହା ହଉ, ଏଇଭଳି ଭାବରେ ଯଶୋମତୀଙ୍କୁ ପୁତନା କହିଲା, ହେ ମା ଶୁଣୁ, ମୋହର କ୍ଷୀର କଲେ ପାନ, ପୁତ୍ର ହୋଇବ ବଳବାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ମା, ମୋର କ୍ଷୀର ପିଇଲେ ତୋ ପୁଅଟା ବଳୁଆ ହେଇଯିବ। ଯଶୋମତୀ କହିଲେ, ତୁ କବାଟଟା ଆଉ ଦେଇ ଦେଇ ସେ ରତ୍ନ ପଲଙ୍କରେ ବସି ପେଟେ ଭରି ମୋ ପୁଅକୁ କ୍ଷୀର ଖୋଇଦେ।
ଆଉ ଭଗବାନ ଆନନ୍ଦିତ ହେଇଗଲେ। କୃଷ୍ଣର ମୁଖେ ଦେଲା ସ୍ତନ, କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ହରି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ପରାଣ କ୍ଷୀର ସଙ୍ଗେ, ପଞ୍ଚ ପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ। ବୋଲିଆନନ୍ଦ କନ୍ଦ ଭଗବାନ କି। ପଞ୍ଚ ପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ହେ ଉଦ୍ଧବ, ହେ ରାଜା ପରୀକ୍ଷିତ, ଶତ୍ରୁ ଭାବରେ ଆସିଥିବା ପୁତନାଟାକୁ ନାମକରଣ ହେଇଥିବା 14 ଦିନର ଯୋଉ କହ୍ନେଇ କଣ ଦେଲେ? ପରମ ଗତି ପ୍ରଦାନ କଲେ। ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୁଞ୍ଚ ମୁଞ୍ଚ କରି ଯେତେବେଳେ ଛାଡ଼ିଦେ ମତେ ଛାଡ଼ିଦେ ବୋଲି ପୁତନା ଗର୍ଜନ କଲା, ଭଗବାନ କହିଲେ, ମାଲୋ, ମୁଁ ଯାହାକୁ ଧରେ ଆଉ ଛାଡ଼େ ନା। ମତେ ସିନା ଧଇଲେ କିଏ ଛାଡ଼ି ଦେଇପାରେ, ମୁଁ ଯାହାକୁ ଧରିବି ଆଉ ଛାଡ଼େ ନା। ଆଜି ପୁତନା ଯେତେବେଳେ କଚାଡ଼ି ହେଇ ନିଜ ରୂପରେ ପଡ଼ିଛି, ପୁତନାର ଉଦ୍ଧାର ହେଇଯାଇଛି। ଯଶୋମତୀ ମା କହୁଛି, ମୋ ପୁଅଟାକୁ ରାକ୍ଷାସୁଣୀ ଧରି ପକେଇଥିଲା, ଏଇ ଡରିଗଲା, ତାକୁ ଟିକେ ଝାଡ଼ି ଝୁଡ଼ି ପକାରେ। ମନେ ରଖନ୍ତୁ, ଓଡ଼ିଆ ଭାଗବତର ଏଇ ଚାରିପଦ ଆଜି ବି କଳିଯୁଗରେ 2024 ମସିହାରେ ଆଜି ବି ପରୀକ୍ଷା କରି ଦେଖନ୍ତୁ। ଯଦି କଅଁଳା ଛୁଆଟା ଭିଡ଼ି ମୋଡ଼ି ହଉଛି, ରା ଧରି କାନ୍ଦୁଛି, ଗୋଡ଼ ହାତ ବାଡ଼ଉଛି, ବିଭିନ୍ନ ପ୍ରକାର ତାକୁ କଷ୍ଟ ହଉଛି, ବହୁତ ଔଷଧ ଖାଇଲାଣି, ହେ ମା, ତୁ ଏକ ବର୍ଣ୍ଣୀ ଗାଈର ଗୋବରକୁ ଗଙ୍ଗା ଜଳରେ ଗୋଳିକିରି ଏଇ କାମଟା କର ଆଉ ଭାଗବତର ଏଇ ପଦଟାକୁ ପଢ। ଯଶୋମତୀ ମା ଏଇଆ କରିଥିଲେ। ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ, ଗୋମୟେ ଦେଲେ ଠିଆ ଚିତା, ଯେ ପ୍ରଭୁ ଜଗତର ହିତା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରିବୋଲ ହୁଳହୁଳି। ଏତିକି କାମ କରନ୍ତୁ ନା, ଗାଈ ଗୋବରକୁ ଗଙ୍ଗା ଜଳରେ ଗଗେଇ ଯୋଉ ମା ତା ପିଲା ମଥାରେ ଠିଆ ଚିତା ଦେଇଦିଏ, ଗାଈ ଠିଆ ହେଇଥିବା ସ୍ଥାନରୁ ଗୋରଜ ଗୋରୁ ଠିଆ ହେଇଥିବା ତଳୁ ମାଟିରୁ ସେଇ ଧୂଳିଟିକ ଆଣି ଯେ ପିଲା ଦେହରେ ଟିକେ ଝାଡ଼ି ଦିଏ ଆଉ ଗୋମୂତ୍ର ଟିକେ ତାକୁ ଛିଞ୍ଚି ଦିଏ, ସେ ପିଲା ଉପରେ କାହାରି ଦୃଷ୍ଟି ପଡ଼େ ନାହିଁ। କିଏ କରୁଛି ଆଜ୍ଞା? ଗୋମୂତ୍ରେ କରାଇ ସ୍ନାନ, ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆପଣଙ୍କ ପିଲା ପରୀକ୍ଷା ଦେବାକୁ ଯାଉଛି, ଆପଣଙ୍କ ପିଲା ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଆପଣଙ୍କ ଝିଅ କୋଉ ଭଲ କାମଟେ କରିବା ପାଇଁ ଯାଉଛି, ଯିଏ ବି ଯୋଉ କାମ କରିବ ଘରୁ ବାହାରୁ, ଗୋବରର ଚିତା ଟିକେ ମା ହାତରୁ ପିନ୍ଧି ଦିଅନ୍ତୁ। ନିଜର ମା, ବୁଢୀ ମା ଯଦି ଗୋବରର ଟୀକା ମଥାରେ ମାରିଦବ, କାର୍ଯ୍ୟରେ ନିର୍ବିଘ୍ନତା ନିଶ୍ଚିତ ଭାବରେ ବିଘ୍ନ ପ୍ରବେଶ କରିବ ନାହିଁ। ଏ ଗୋ ମାତା ଗାମ ବିନ୍ଦନ୍ତି ଗୋବିନ୍ଦ, ଭଗବାନ ସେଇ ଗୋମାତାର ସେବା କରୁଥିଲେ। ଆହା, ପୁତନାକୁ ଉଦ୍ଧାର କଲେ। ନାମକରଣ ହେଇନାହିଁ, ଶକଟାସୁର ମଧ୍ୟ ଖତମ ହେଲା। ଏମନ୍ତେ ଶକଟାସୁର ନାମ ଶକଟାସୁର ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଆଉ ଗୋଟେ ଶକଟାସୁରକୁ ପଠେଇଲା କଂସ, ସେ ଗୋଟେ ଶଗଡ଼ ଗାଡ଼ିର ରୂପ ଧରିକି କୃଷ୍ଣଙ୍କ ଆଡ଼କୁ ମାଡ଼ିଗଲା। ଆଉ ଖେଳେ ଖେଳେ କିଏ ଧରିଥିଲା, କୃଷ୍ଣଙ୍କ ପାଦଟା ଶଗଡ଼ ଦେହରେ ବାଜିଗଲା। ଶକଟେ ବାଜିଲା ପୟର, ଶବଦ ହେଲା ମହାଘୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ତାପରେ ତୃଣାବର୍ତ୍ତ ଇତ୍ୟାଦି ଅନେକ ରାକ୍ଷସ ମାନଙ୍କୁ କଂସ ପଠେଇଲା କୃଷ୍ଣ ଭଗବାନଙ୍କୁ ମାରିବା ପାଇଁ। କେହି ବି କୃଷ୍ଣଙ୍କର କିଛି କ୍ଷତି କଲେ ନାହିଁ, ବରଂ କଂସ ଦ୍ୱାରା ପ୍ରେରିତ ହୋଇ ସେମାନେ ଉଦ୍ଧାର ପାଇଲେ। 21 ଦିନ ହେଲା, ଗର୍ଗମୁନିକି ଡକାଗଲା, ସନ୍ଥକୁ ଡକାଯାଇ ନାମକରଣ କଲା। ଏବେ ଗୋପକୁ ତୁମ୍ଭେ ଯାଅ, ମୋ ପୁତ୍ରକୁ ନାମ ଦିଅ। ନାମକରଣ ହବ। ନାମକରଣ କରୁଛନ୍ତି। ପ୍ରଥମେ ରୋହିଣୀଙ୍କର ପୁତ୍ରଙ୍କର ନାମକରଣ ହେଲା। ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ଆଉ ଗର୍ଗ ଦେଖିଲେ, କହିଲେ ଏ ପିଲାଟାର, ହେ ରୋହିଣୀ, ତୋର ଏଇ ଯୋଉ ପୁଅଟା ମତେ କୋଳକୁ ଦେଇଛୁ, ଏଟା ଆଜାନୁ ଲମ୍ବିତ ବାହୁ, ତା ବାହୁ ଦିଟାକ ଜାନୁ ତଳକୁ ପଡିଛି ରେ, ଆ ନାଁଟା ଦେଲି ରାମ। ଶୁଣ ଶୁଣ, ସେତିକି ନୁହେଁ, ମୁଁ ଅନୁଭବ କରୁଛି ବଳ ଅଧିକ ଯେଉଁ ବଳ ଅଧିକ ବଳରାମ, ବେନି ସଂଯୋଗେ ବଳରାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ। ବୋଲ ବଳରାମ ଭଗବାନ କି।
ଜୟ।
ଆରେ ପିଲାଟାର ବଳ ଅଧିକାରେ, ତେଣୁ ବଳ ଅଧିକା ହେତୁ ସେ ବଳ ବେନି ସଂଯୋଗେ ତା ନାଁଟା ଆଜାନୁଲମ୍ବିତ ବାହୁ ହେତୁ ରାମ। ବଳ ଅଧିକାରୁ ବଳ, ବେନି ସଂଯୋଗେ ବଳରାମ, ଆ ନାଁଟା ରହିଲା ବଳରାମ। ଧ ତୋ ପୁଅକୁ। ଯେତେବେଳେ କୃଷ୍ଣ ଭଗବାନଙ୍କ ନାମକରଣ ହବ, ଯଶୋମତୀ ମା ଧରେଇ ଦେଲା। ସେ କୋଉଠି ଗଲେ ଆଉ ସେ ଜାଗାରେ ବସିଲେ ନାହିଁ, ସିଧା ଗୋଗୋଷ୍ଠକୁ ପଳେଇ, ଗାଈ ଗୁହାଳ ଭିତରକୁ ପଳେଇ। ଗୋଗୋଷ୍ଠ ଭିତରେ ଧରିଛନ୍ତି ମୁନି। କହିଲେ କଣ ବିଚାର କଲେ? ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷି ଥିଲେ ଗର୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆରେ ଏଇ ତ ହଉଛନ୍ତି ସତ୍ୟନାରାୟଣ, ଏ ନିତ୍ୟ ଶୁଦ୍ଧ ପରମ ବ୍ରହ୍ମ ପରାତ୍ପର ରସରାସ ରସିକେନ୍ଦ୍ର ମୌଳି। ଏ ହେଉଛନ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ସତ୍ୟ ସନାତନ ମହାପ୍ରଭୁ ପରମ ବ୍ରହ୍ମ। ଏ ତ ଜଗତ ଜନନୀ ପରମ ବ୍ରହ୍ମ ସ୍ୱରୂପିଣୀ ବାଣୀ ତୁ ଭାରତୀ ଭାଷା ଗୀର୍ବାଗ ବାଣୀ ସରସ୍ୱତୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ଜଗତ ଜନନୀ ଦୁର୍ଗାଙ୍କୁ ଗର୍ଭ ଭିତରେ ଆକର୍ଷଣ କରିଥିଲେ। ଆକର୍ଷୟତି ଇତି କୃଷ୍ଣ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ଯେ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିବୋଲ ହରିବୋଲ। ଏବେ ଏହାର କୃଷ୍ଣ ଶ୍ୟାମ, ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ହେ ମା, ଏ ଆକର୍ଷୟତି ଇତି କୃଷ୍ଣ, ଆ ନାଁଟା କୃଷ୍ଣ କଲି, ଇଏ ଶତ୍ରୁମାନଙ୍କୁ ଉଦ୍ଧାର କରିବ। ମା କହିଲା ଆଉ ଗୋଟେ ନାମ ଦିଅନ୍ତୁ ନାହିଁ ନା। ଶୁଣ ଶୁଣ ଶୁଣୁ, ପିତା ଏହାର ବସୁଦେବ, ଯଶୋମତୀ ମା ଘରେ ନାମକରଣ ହଉଛି। ଗର୍ଗ କଣ କହିଲେ? ଆଉ ଗୋଟେ ନା, ପିତା ଏହାର ବସୁଦେବ, ନନ୍ଦ ନୁହେଁ। କିଏ? ପିତା ଏହାର ବସୁଦେବ, ତେଣୁ ତା ନାମ ବାସୁଦେବ। ଗୋବିନ୍ଦ ବାସୁଦେବ ଭଗବାନ କି।
ଗଳୁଛି ମକରନ୍ଦ।
ଓ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବୋଲିଆନନ୍ଦ କନ୍ଦ ଭଗବାନ କି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ।
ଜୟ।
ନାମକରଣ କରିଥିବା ମହାମୁନି ଗର୍ଗ ଦିନେ ଭଗବାନଙ୍କୁ ଯାହାକୁ ନାମକରଣ କଲେ ଅନ୍ତର ମନରେ ପ୍ରଣାମ ଜଣାଉଛନ୍ତି। ଆପଣ କିଏ? ନା ଆପଣ ହଉଛନ୍ତି ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ। ହେ ନାରାୟଣ, ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ। ଆପଣ ପୀତ ବସନ ଧରି ହେ ନାରାୟଣ ଚତୁର୍ଭୁଜ ସହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ହେ ଚତୁର୍ଭୁଜ ନାରାୟଣ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନାମକରଣ ହେଇଗଲା, ବଡ଼ ଆନନ୍ଦିତ ହେଇଯାଇଛନ୍ତି ସମସ୍ତେ। ଆଉ ଭଗବାନ ରାମକୃଷ୍ଣଙ୍କ ପାଦରେ ଘୁଙ୍ଗୁର ବାନ୍ଧି ଦେଇଛନ୍ତି। ଘୁଙ୍ଗୁର ନୁପୁର ବାଜୁଛି, କଳାକ ନାହିଁ, ଆଜି ଗୋପଦାଣ୍ଡରେ ଖେଳୁଛି। କୁନି କୁନି ପାଦେ ନୁପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ।
କୁନି କୁନି ପାଦେ ନୁପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ।
ଯଶୋମତୀ ମା, ରୋହିଣୀ ମା କୃଷ୍ଣ ଏବଂ ବଳରାମଙ୍କ ଗୋଡ଼ରେ ନୁପୁର ବାନ୍ଧେଇଛନ୍ତି। ସେ ଦି ଜଣ ଯାକ ଗୋପନାଗରରେ ଖେଳୁଛନ୍ତି, ରାଜଦ୍ୱାରରେ ଧାଉଁଛନ୍ତି, ଆଉ ନୁପୁର ବାଜୁଛି। କୁନି ଛୁଆ ଯେତେବେଳେ ଚାଲେ, ତା ନୁପୁର ଅଣ୍ଟାରେ ମା ବାନ୍ଧି ଦେଇଥାଏ, ଗୋଡ଼ରେ ବାନ୍ଧି ଦେଇଥାଏ, ଝୁମଝୁମ ହୋଇ ବାଜେ। ଆହା, ମା ମନ କେଡ଼େ ଆନନ୍ଦ। ଆଜି ପ୍ରଭୁ ସେଇ ଲୀଳା କରୁଛନ୍ତି। କୁନି କୁନି ପାଦେ ନୁପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ।
କୁନି କୁନି ପାଦେ ନୁପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ।
ଖନି ଖନି ମୁଖେ ମା ମା ଡାକି, ଖନି ଖନି
ଖନି ମୁଖେ ମା ମା ଡାକି,
ଖନି ଖନି ମୁଖେ ମା ମା ଡାକି,
ଖନି ଖନି ମୁଖେ ମା ମା ଡାକି,
ସରଗେ ଦେଖାଞ୍ଚି ଚାନ୍ଦ।
କୁନି କୁନି
ହରିବୋଲ ହରିବୋଲ।
ନୁପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ। କୁନି କୁନି ପାଦେ ନୁପୁର ବାଜୁଛି, ଚାଲୁଛନ୍ତି କାଲା ଚାନ୍ଦ।
ପଛକୁ ଅନାଇ ଗୁରୁଣ୍ଡି ଗୁରୁଣ୍ଡି ମାଧୋଇ ଯାଇକି ବାରଣ୍ଡାରେ ବସି ଯାଉଛନ୍ତି, ତଳେ ଟିକେ ଗୁଡ଼ି ଗଡ଼ି ଯାଉଛନ୍ତି। ଯଶୋମତୀ ମା କହିଲା, ଏ ଏ କାହ୍ନା, କାହ୍ନା, ଆରେ ସେ ମାଟିରେ ଗଡ଼ ନା। କେତିକି କହୁ କହୁ ମୁଠାଏ ମାଟି ଧରିକି କାହ୍ନା କଣ କଲା? ପାଟିରେ ହସ୍ତରୁ ବେଗେ ଛାଟ ପକା ମାଏ ବୋଇଲେ।